ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ନିଜର ନାଁକୁ କେମିତି ଚେଞ୍ଜ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣ ମଧ୍ୟ ନିଜ ଇନଷ୍ଟାଗ୍ରାମ ଆଇଡ଼ିରେ ଯାହା ନାଁ ଅଛି ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଏହି ଭିଡ଼ିଓ ପୁରା ଦେଖିବେ, ତାହେଲେ 2 ମିନିଟ୍ ଭିତରେ ଇନଷ୍ଟାଗ୍ରାମ ଆଇଡ଼ିରେ ନିଜର ନାଁକୁ ଚେଞ୍ଜ କରିନେଇ ପାରିବେ। ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ନୂଆ ଅପଡ଼େଟ୍ ଆସିବା ପରେ ଏବେ ନୂଆ ପ୍ରୋସେସ୍ରେ ଇନଷ୍ଟାଗ୍ରାମ ଆଇଡ଼ିରେ ନିଜର ନେମ୍କୁ ଚେଞ୍ଜ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଇନଷ୍ଟାଗ୍ରାମ ଆଇଡ଼ିରେ ନିଜର ନାଁକୁ ଚେଞ୍ଜ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଇନଷ୍ଟାଗ୍ରାମ ଆଇଡ଼ିରେ ନିଜର ନେମ୍କୁ ଚେଞ୍ଜ କରିବେ। ତ ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବି, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ସତ୍ୟ ୱାଇଟି ନାଁ ଅଛି। ଏଇ ନାଁ ମୁଁ ଆପଣଙ୍କୁ ଚେଞ୍ଜ କରିକି ଦେଖେଇବି, କିନ୍ତୁ ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିହାତି ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ଏଠି କ'ଣ କରିବେ? ତଳେ ଦେଖିବା ଅପସନ୍ ଅଛି ଏଡ଼ିଟ୍ ପ୍ରୋଫାଇଲ୍, ସିଲେକ୍ଟ କରିବେ। ଏଡ଼ିଟ୍ ପ୍ରୋଫାଇଲ୍ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ୟୁଜର୍ ନେମ୍। ଯଦି ଆପଣ ୟୁଜର୍ ନେମ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ୟୁଜର୍ ନେମ୍ ମଧ୍ୟ ଏଠୁ ଚେଞ୍ଜ କରିପାରିବେ। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଇନଷ୍ଟାଗ୍ରାମ ଆଇଡ଼ିରେ ନିଜର ନାଁକୁ ଚେଞ୍ଜ କରିବେ। ଏଠି କ'ଣ କରିବେ? ନେମ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଦେଖୁଛନ୍ତି ସତ୍ୟ ୱାଇଟି। କିନ୍ତୁ ମନେ ରଖନ୍ତୁ ଗୋଟେ କଥା, 14 ଡେଜ୍ ଏଠି ଆପଣ ଦେଖିପାରୁଛନ୍ତି, ତ ଆପଣ 14 ଦିନ ଭିତରେ ଦୁଇଥର ନିଜର ନାଁକୁ ଚେଞ୍ଜ କରିପାରିବେ। ଯଦି ଆପଣ ଇନଷ୍ଟାଗ୍ରାମରେ ନିଜର ନାଁକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, 14 ଦିନ ପରେ ପୁଣି ଥରେ ନିଜର ନାଁକୁ ଚେଞ୍ଜ କରିପାରିବେ। ଠିକ୍ ଅଛି। ଯେମିତି ଆପଣ ଦେଖୁଛନ୍ତି ସତ୍ୟ ୱାଇଟି, ଯାହା ବି ଆପଣ ନିଜର ନାଁ ରଖିବା ପାଇଁ ଚାହୁଁଛନ୍ତି ଏଠି ଲେଖିବେ। ଯେମିତି ମୋତେ ରଖିବାର ଅଛି, ପୁରା ନିଜର ନାଁ ଯଦି ରଖିବା ପାଇଁ ଚାହୁଁଛନ୍ତି, ଯେମିତି ଏଠି ମୁଁ କରିନେଉଛି ରଞ୍ଜନ, ସତ୍ୟ ରଞ୍ଜନ। ଠିକ୍ ଅଛି, ହେଇଗଲା। ତାପରେ ଠିକ୍ ଅପସନ୍ କ୍ଲିକ୍ କରିବି। ତଳେ ଥିବା ଅପସନ୍ ଅଛି ଚେଞ୍ଜ ନେମ୍, ଚେଞ୍ଜ ନେମ୍ ଉପରେ କ୍ଲିକ୍ କରିବି। ଏଠି ଏବେ ଆପଣ ଦେଖିବେ ଇନଷ୍ଟାଗ୍ରାମରେ ନାଁ ଚେଞ୍ଜ ହେଇଯିବ। ଯେମିତି ଏଠି ଅପଡ଼େଟ୍ ହେଉଛି, କିଛି ସମୟ ଲାଗିପାରେ। ସେଠି ଆପଣ ଦେଖିପାରୁଛନ୍ତି ସତ୍ୟରଞ୍ଜନ। ଯଦି ଏଠି ମୁଁ ବେକ୍ କରିବି, ଏଠି ଆପଣ ଦେଖିପାରୁଛନ୍ତି ସତ୍ୟ ୱାଇଟିର ନାଁ ଚେଞ୍ଜ ହେଇକି ସତ୍ୟରଞ୍ଜନ ହେଇଗଲା। ଏମିତି ଆପଣ ଇନଷ୍ଟାଗ୍ରାମରେ ନିଜର ନାଁକୁ 14 ଦିନ ଭିତରେ ଦୁଇଥର ଚେଞ୍ଜ କରିନେଇ ପାରିବେ। ଯଦି ଆପଣ ଦୁଇଥର ଚେଞ୍ଜ କରିସାରିଛନ୍ତି, ଆଉ ଥରେ ଚେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ 14 ଦିନ ପରେ ହିଁ ନିଜର ନାଁକୁ ଇନଷ୍ଟାଗ୍ରାମରେ ଚେଞ୍ଜ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓର କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।